ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଠିକୁ କ୍ୟାଟ୍କୁ।
କି ତୋର ଦୁଷ୍ଟାମି, ଚୁକି ତୋର ଫଜଲାମି।
କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ନିହାତି ଭଲ ହିଁ ଥିବେ। ସେମିତି ଭଲରେ ଆଉ ବିନ୍ଦାସରେ ଥାନ୍ତୁ। ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ରଜ। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ଲାଷ୍ଟ ରଜ। ଆଉ ରଜ 3 ଦିନ ସାରା ମୋ ଦେହ ପ୍ରଚୁର ଖରାପ, ତ ସେଥିପାଇଁ ଆମେ କୁଆଡ଼େ ବି ବୁଲିବାକୁ ଯାଇନୁ। ତ ଫାଇନାଲି ଆଜି ରଜରେ ଠିକୁ ମନ ଦୁଃଖ କରିବାରୁ ଏଇ ପାଖ ଆଖକୁ ବୁଲିବାକୁ ଯାଉଛୁ। କୁଆଡ଼େ ଯାଉଛୁ, ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ମୋ ସହିତ ରୁହନ୍ତୁ। ଆଉ ମୋ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ବିଲକୁଲ ବି ଭୁଲନ୍ତୁନି। ଆଉ ବିଲକୁଲ ବେଶୀ ଗପିବିନି, ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଆଡ଼କୁ। ମାନେ ଆମେ ପୁରା ବୁଲିବାକୁ ଯିବା ପାଇଁ ରେଡ଼ି। ଆମେ ଠିକୁ ବି ଯାଉଛନ୍ତି। ଠିକୁ, ଆମ ଭିଉର୍ସ ମାନେ ଟିକେ ହାଇ କହିଦିଅ। ଭିଉର୍ସ ମାନେ ଟିକେ ହାଇ କହିଦିଅ। ରୁଖା ସୁଖା ମୁହଁ ତାଙ୍କର ସବୁବେଳେ। ଆକ୍ଚୁଆଲି ସବୁବେଳେ ବାଇକ୍ରେ ଯାଇ ଯାଇ ବିରକ୍ତ ଲାଗୁଛି। ଆଜି ବସ୍ରେ ଯିବା ପାଇଁ ବାହାରିଛୁ ଆଉ ବସ୍ ଷ୍ଟପ୍ରେ ବସ୍କୁ ୱେଟ୍ କରୁଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ବସ୍ ଆସିନି। ଫାଇନାଲି 10 ମିନିଟ୍ ପରେ ଆମ ବସ୍ ଆସିଯାଇଛି। ଆମେ ବର୍ତ୍ତମାନ ଚାଲୁ ଯିବୁ ବୁଲିବାକୁ। କୁଆଡ଼େ ଯାଉଛୁ, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ନିହାତି ଜାଣିପାରିବେ।
ଅଟୋ ଆଣିବାକୁ ଯାଇଥିଲି ବୋଉ।
ଆକ୍ଚୁଆଲି ଆମେ ଫାଷ୍ଟ ହାଇକୋର୍ଟ ପାଖ ଥିବା ପାର୍କକୁ ବୁଲିବା ପାଇଁ ଆସିଛୁ। ଆକ୍ଚୁଆଲି ଆମେ ବ୍ରିଜ୍ ଉପରକୁ ଆସିଥିଲୁ, ତ ବ୍ରିଜ୍ ପାଖରୁ ପାର୍କକୁ ଆସିଛୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ପାର୍କ ଭିତରେ ସବୁ କ'ଣ କ'ଣ ଅଛି ଆଉ କେମିତି ସବୁ ସୁନ୍ଦର ସୁନ୍ଦର ଲୋକେସନ୍ ସବୁ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମାନେ କେତେ ସୁନ୍ଦର ଭାବେ ୱାଟରଫଲ୍ ବି ଏଠି ଅଛି। ଆଉ ତା ପାଖରେ ଦେଖନ୍ତୁ ଆଉ ଗୋଟେ ଅଛି, ବଟ୍ ଏଇଟା ଟିକେ ଡିଫରେନ୍ସ ଆଠୁ। ତ ଏଠି କେତେ ଲୋକ, ବହୁତ ସାରା ଲୋକ ବି ଆସିଛନ୍ତି। ପୁରା ପାର୍କ ପୁରା ଫୁଲ୍। ଆଉ ଏ ପିଲାଙ୍କର ଆମର କିଛି ନାହିଁ, ଯେଉଁଠି ପାରିବେ ସେଇଠି ସେଲ୍ଫି ନେବାର ଅଛି ବାସ୍। ତ କିନ୍ତୁ ବୁଲେଇ ବଙ୍କେଇ ସେଲ୍ଫି ନେଉଛନ୍ତି। ସେଠୁ ଦୂରରୁ ଦେଖାଉଥିଲି ତ ଠିକ୍ସେ ଦେଖାଯାଉନଥିଲା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପାଖରେ ଦେଖାଉଛି। ଆରେ ଏଇଟା ମାନେ ଜାମ୍ ହେଇକି ବନ୍ଦ ହେଇଯାଇଛି, ପାଣି ବାହାରୁନି, ବଟ୍ ପୁରା ସୁନ୍ଦର ଲାଗୁଛି। ଆକ୍ଚୁଆଲି ଏଇଟା ପାର୍କ ଭିତର ଗୋଟେ ସେଲ୍ଫି ପଏଣ୍ଟ। ଏଠି ମାନେ ଲାଇଟ୍ ସବୁ ଭଲ ଲାଗିଛି ବୋଲି ଏଠି ସମସ୍ତେ ଆସି ସେଲ୍ଫି ନେଉଛନ୍ତି। ଦେଖନ୍ତୁ, ମୁଁ ଆ ଭିତରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଲୋକ ମଧ୍ୟ ତା ଭିତରକୁ ଯାଇକି ସେଲ୍ଫି ନେଉଛନ୍ତି। ଏଇଟା ଆମ ବ୍ରିଜ୍, ଆମେ ଯେଉଁ ବ୍ରିଜ୍କୁ ବୁଲିବାକୁ ଆସିଥିଲୁ। ଆକ୍ଚୁଆଲି ଏଇଟା ସେ ପାର୍କ ଭିତରେ ସେଲ୍ଫି ନେବା ପାଇଁ କିଛି ପଏଣ୍ଟ ହେଇଛି। ଏଥିରେ ମାନେ ଗାନ୍ଧିଜୀଙ୍କ ପେଣ୍ଟ ସହିତ ସ୍ୱଚ୍ଛ ଭାରତର ପେଣ୍ଟ ମଧ୍ୟ ଅଛି। ଦେଖନ୍ତୁ, ଏଇଟା ସେ ସେଲ୍ଫି ପଏଣ୍ଟ ଯେଉଁ, ତା ପଛପଟେ ଏଇଟା ହେଇଛି କିଛି ଖାଇବା ଜିନିଷ ଆଉ କିଛି ଛୁଆଙ୍କ କିଛି କିଣିବା ପାଇଁ, କାହିଁକି ନା ପାର୍କ ଭିତରେ କିଛି ଫୁଡ଼୍ ଆଲାଉ ନାହିଁ ନା, ତ ସେଥିଲାଗି ବାହାରେ। ଆମେ ବର୍ତ୍ତମାନ ପାର୍କରୁ ଖାଇବା ଲାଗି ଯିବୁ। କେଉଁଠିକି, ଚାଲନ୍ତୁ ଯିବା ଦେଖିବା। ଆକ୍ଚୁଆଲି ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଆମ କଲେଜ ଛକ ପାଖରେ ଥିବା ନ୍ୟୁ ମୋଗଲାଇ ରେଷ୍ଟୁରାଣ୍ଟରେ। ଦେଖିପାରୁଥିବେ ତା ଭିତରର ଡେକୋରେଟ୍ ଆଉ ଲାଇଟିଂ କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ତା ଡିସ୍ ବି ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ଆକ୍ଚୁଆଲି ଠେକୁ ମେନ୍ୟୁ ଦେଖୁଛନ୍ତି, କ'ଣ କ'ଣ ଅର୍ଡ଼ର ଦେବେ। ଆଉ ଆମ ଅର୍ଡ଼ର ବି ଦିଆ ସରିଲାଣି। ଆକ୍ଚୁଆଲି ଆମ ଅର୍ଡ଼ର ଆସିଯାଇଛି ଦୁଇଟା ଗାର୍ଲିକ୍ ବଟର୍ ନାନ୍ ଆଉ ତା ସହିତ ଚିଲି ଚିକେନ୍। ଏଥିସହିତ ମଟନ୍ କଷା। ଆଉ ତା ସହିତ କଢ଼ାଇ ଚିକେନ୍। ଖାଇସାରିଲା ପରେ ଆମର ସଫ୍ଟ ଡ୍ରିଙ୍କସ୍ ଆସିଯାଇଛି। ବର୍ତ୍ତମାନ ଆମେ ଘରକୁ ଫେରୁଛୁ ଖାଇସାରିକି, ସାଙ୍ଗରେ କୁରକୁରେ ଧରିକି। ତ ରେଷ୍ଟୁରାଣ୍ଟର ଡିସ୍ ଏତେ ଖରାପ ନଥିଲେ ବି ଆଭରେଜ୍ ଥିଲା ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍ ବି ଥିଲା। ଆକ୍ଚୁଆଲି ଘରକୁ ଫେରିଲା ବେଳେ ମୁଁ ମାଆଙ୍କ ପାଇଁ ଆଉ ମୋ ପାଇଁ ଦୁଇଟା ରଜପାନ ଆଣିକି ଆସିଥିଲି।
ଗାଡ଼ି ମିଳିବା ବହୁତ ଲେଟ୍ ହେଇଯାଇଛି। ଆମେ ଘରେ ପହଞ୍ଚୁ ପହଞ୍ଚୁ ବର୍ତ୍ତମାନ 11ଟା ହେଇଯାଇଛି। ଆଉ ଠେକୁଙ୍କର ମୋର ଏତେ ଥକି ଯାଇଛୁ ତ କିଛି କହିବି ହେବନି। ପୁଣି ଦେଖା ହେବ ନୂଆ ଏକ ଦିନରେ ନୂଆ ବ୍ଲଗ୍ରେ।